ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟାଂଶୁ, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଗୋଟେ ଜାଗା ଆମେ ବୁଲିବାକୁ ଯାଉଛୁ, ଯାହାର ନାମ ହେଉଛି ବୁଦ୍ଧ ପାର୍କ, ବୁଦ୍ଧ ଜୟନ୍ତୀ ପାର୍କ ତାକୁ କୁହାଯାଏ। ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା।
ଦେଖନ୍ତୁ, ଘଣ୍ଟାରେ ବାଜିଲା 2ଟା, ଆମେ ବାହାରି ପଡ଼ିଛୁ। ଦେଖନ୍ତୁ, ମୋତେ ରାସ୍ତାରେ ଭୋକ ଲାଗିଲା ବୋଲି ମୁଁ ଚିକେନ୍ ବିରିୟାନୀ ଖାଇ ଦେଇଗଲି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା। ଓ ରାସ୍ତାରେ ଆମେ ଯେମିତି ପହଞ୍ଚିଲୁ, ସେଠି ଆଇସ୍କ୍ରିମ୍ ଖାଇଲୁ ଓ ଚାଉମିନ ଖାଇଲୁ। ଘରେ କିଛି ଖାଇକି ଆସିନଥିଲି, ସେଥିପାଇଁ ଭୋକ ଲାଗୁଥିଲା, ଖାଇଲି। ପୁଣି ଆମେ ଗୁପଚୁପ୍ ଖାଇଲୁ। ଦେଖନ୍ତୁ, ଆମେ ଗୁପଚୁପ୍ ଖାଇକି ଆମେ ଭିତରକୁ, ବୁଦ୍ଧ ପାର୍କ ଭିତରକୁ ଗଲୁ। ଦେଖିପାରୁଥିବେ, ରାସ୍ତାରେ କେତେ ଗୁଡ଼ିଏ ଷ୍ଟଲ୍ ମଧ୍ୟ ଅଛି ଓ କେତେଟା ଖେଳନା ଦୋକାନ, ବେଲୁନ ଦୋକାନ ସବୁ ପଡ଼ିଛି। କେତେ ସାରା ଖେଳନା ଦୋକାନ ଅଛି। ମୁଁ ସେଠାରେ ଆଇସ୍କ୍ରିମ୍ ଟିକେ ଖାଇଲି, ବହୁତ ଭଲ ଲାଗିଲା। ଓ ପୁଣି ଆମେ ଝାଲମୁଢ଼ି ଖାଇଲୁ। ଓ ରାସ୍ତାରେ ଥଣ୍ଡା ପିଇଲୁ। ଓ ମୋ ଭଉଣୀ ପାଇଁ ମୁଁ କିଛି ନେଇକି ମଧ୍ୟ ଯାଇଥିଲି ଘରକୁ। ସେ କାରଣ ସେ ମୋ ସହିତ ଆସିନଥିଲା, ସେଥିପାଇଁ ମୁଁ ମୋ ଭଉଣୀକୁ ନେଇକି ଯାଇଥିଲି। ଆମେ ବୁଦ୍ଧ ପାର୍କ ଭିତରକୁ ଯାଇ ସେଠି ବୁଲିଲୁ। ସେଠାରେ କେତେଟା ଖେଳିବା ଜାଗା ମଧ୍ୟ ଅଛି ଓ ବାହାରର ଏଣ୍ଟ୍ରି ଗେଟ୍ ଏମିତିକା ଦେଖିବାକୁ ମିଳେ। ଦେଖନ୍ତୁ, କେତେକ ପିଲାମାନେ ଖେଳିବା ପାଇଁ ମଧ୍ୟ ବହୁତ ସୁବିଧା ଅଛି। ଦେଖନ୍ତୁ, କେତେ ଗଛଲତା ଲାଗିଛି ଏ ଜାଗାରେ। ଏଠାରେ ଲୋକମାନେ ବସି ଜିମ୍ କରନ୍ତି, ଏକ୍ସରସାଇଜ କରନ୍ତି। ଦେଖନ୍ତୁ, ଏଠାରେ ଗେଣ୍ଡୁ ଫୁଲ, ହଳଦିଆ ଗେଣ୍ଡୁ ଫୁଲ ଓ ଗେଣ୍ଡୁ ଫୁଲ ଅଛି ସବୁ, ଦେଖିପାରୁଥିବେ। ଓ ଏଠାରେ ଘାସରେ କେତେ ଗୁଡ଼ିଏ ଜାଗା ସଜା ହୋଇଛି। ଓ ଏଠାରେ ଦେଖିପାରୁଥିବେ, ବହୁତ ସାରା ଖେଳନା ଖେଳିବା ପାଇଁ ବି ମଧ୍ୟ ସୁବିଧା ଅଛି। ଲୋକ ଏଠାରେ ବସିବା ପାଇଁ ମଧ୍ୟ ଜାଗା ଅଛି। ଦେଖନ୍ତୁ, ଏଟା କେତେ ଭିଡ଼ ଜମିଛି। ଏହି ଜାଗା, ଏହି ସମୟ ହେଉଛି ଆର 5ଟାରୁ 9ଟା, ସନ୍ଧ୍ୟାବେଳ 5ଟାରୁ ରାତି 9ଟା ଯାଏଁ ଖୋଲା ଅଛି। ଆପଣମାନେ ଏ ଜାଗାକୁ ଭିଜିଟ୍ କଲେ ବହୁତ ଭଲ ଲାଗିବ ଏ ଜାଗାଟି। ମୋର ଆଶା ଅଛି, ଏ ଜାଗାଟି ବହୁତ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, କେତେ ସାରା ଫୁଲ ହୋଇଛି ଏ ଜାଗାରେ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ମଧ୍ୟ ହୋଇଛି। ଏଠାରେ ଲୋକମାନେ ବସି ବ୍ୟାଡ଼ମିଣ୍ଟନ ଖେଳନ୍ତି ଓ ଫୁଟବଲ ମଧ୍ୟ ଖେଳିପାରିବେ ଆପଣମାନେ। ପିଲାମାନଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ଖେଳି ଲୋକ ପିଲାମାନେ ସବୁ ଖେଳୁଛନ୍ତି ଓ ଏଠାରେ ପାଣି ସ୍ପ୍ରେ ମଧ୍ୟ ହେଉଛି। ଓ ଏଇ ପାଣି ମଧ୍ୟରେ ମାଛ ମଧ୍ୟ କେତେ ଗୁଡ଼ିଏ ଅଛନ୍ତି।
ଲୋକମାନେ ତାକୁ ଖାଇବାକୁ ଦାନା ଦଉଛନ୍ତି ଖାଇବାକୁ। ଦେଖନ୍ତୁ, କେତେ ସାରା ମାଛ ମଧ୍ୟ ଅଛି, ତଳେ ପହଁରୁଛନ୍ତି। ଦେଖନ୍ତୁ, କେତେ ସାରା ସୁନ୍ଦର ସୁନ୍ଦର ପାଣି ସ୍ପ୍ରେ ହେଉଛି। ଏଇଟା ରାତି ହେଲେ ଆହୁରି ବଢ଼ିଆ ଲାଗିବ। ବହୁତ ସାରା କଲରର ଆସେ। ଦେଖନ୍ତୁ, ସନ୍ଧ୍ୟା ଏଇଠି ଗୋଟେ ପ୍ଲାଷ୍ଟିକର କୁମ୍ଭୀର ମଧ୍ୟ ଅଛି। ମଝିରେ ଗଛଟିଏ ମଧ୍ୟ ଅଛି। ଓ ଏଠାରେ ଜଳପରୀଟିଏ ମଧ୍ୟ ଅଛି। ତାକୁ ଲୋକମାନେ ବନେଇ ଦେଇଛନ୍ତି ଭଲସେ। ଦେଖିପାରୁଥିବେ, ଜାଗାଟି ବହୁତ ସୁନ୍ଦର ଦେଖାଯାଉଛି। ଏଠାରେ ବହୁତ ସାରା ମାଛ ମଧ୍ୟ ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ଲୋକମାନେ ଆସି ଏଠାରେ ବୁଲାବୁଲି କରୁଛନ୍ତି। ଏଠାରେ କେତେ ସାରା ପିଲାମାନେ ବସି ଖେଳୁଛନ୍ତି ଓ କେତେ ସାରା ପିଲାମାନେ ଆସିକି ଏକ୍ସରସାଇଜ ମଧ୍ୟ ବଡ଼ ଲୋକମାନେ ଏଠି ଆସି କରୁଛନ୍ତି। ଯେଉଁମାନେ ଏଠାରେ ଟିକେ ମୋଟା ଦେଖାଯାଉଛନ୍ତି, ସେମାନେ ଏଠାରେ ଆସି ଏକ୍ସରସାଇଜ କରିପାରିବେ। ଓ ଏଠାରେ ବୁଦ୍ଧଙ୍କର ଏକ ମୂର୍ତ୍ତିଟିଏ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଓ ଏଠାରେ ପିଲାମାନେ ଏଠାରେ ବସି ଫୁଟବଲ ଖେଳୁଛନ୍ତି ସ୍ଲାଇଡିଂ କରିକି। ଫୁଟବଲ ସବୁ ଖେଳୁଥିଲେ। ଓ ଆମର ଏଠାରେ ସନ୍ଧ୍ୟା ହୋଇସାରିଲାଣି ଓ ଏଠାରେ ପାଣି ସ୍ପ୍ରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଏ ଜାଗାଟି ଦେଖାଯାଉଛି। ଯେତେ ଯେତେ ସନ୍ଧ୍ୟା ହୋଇ ଆସୁଛି, ସେତେ ସେତେ ବହୁତ ସୁନ୍ଦର ଦେଖାଯାଉଛି। ଦିନ ବେଳା ବେଶୀ ଭଲ ଦେଖାଯାଏନି, କିନ୍ତୁ ସନ୍ଧ୍ୟା ହେଲେ ବହୁତ ସୁନ୍ଦର ଦେଖାଯାଏ। ଓ ଏ ପାଣି ସ୍ପ୍ରେଟି ବହୁତ ରଙ୍ଗ ବିରଙ୍ଗର ମଧ୍ୟ ହୋଇଛି, ଦେଖିପାରୁଥିବେ। ଏଠାରେ ଫଟୋ ଉଠେଇବା ପାଇଁ ମଧ୍ୟ ବହୁତ ସାରା ସୁବିଧା ଅଛି। ବହୁତ ସୁନ୍ଦର ଦେଖାଯିବ ଫଟୋ। ମୋର ଏ ଆଶା, ଆପଣମାନଙ୍କୁ ଏ ଜାଗାଟି ସନ୍ଧ୍ୟାବେଳେ ବହୁତ ଭଲ ଲାଗିବ। ଆପଣମାନେ ସନ୍ଧ୍ୟାବେଳେ ଆସି ଏ ଜାଗାକୁ ଆସନ୍ତୁ, ଏ ଜାଗାର ମଜା ନିଅନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗାଟି। ଓ କେତେ ସାରା ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ହୋଇଛି। ଶୀତ ଦିନ ଆସି ଅଛି, ଶୀତ ଦିନ ଓ ଏ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଦେଖାଯିବ। ଏଠି କେତେ ନଡ଼ିଆ ଗଛ ମଧ୍ୟ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ହୋଇଛି। ଏ ଜାଗାକୁ ଥରେ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଗୋଲାପ ଫୁଲ ମଧ୍ୟ ଏଠାରେ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗାଟି। ଆମେ ଏବେ ବାହାରି ପଡ଼ିଛୁ ଘରକୁ ଯିବା ପାଇଁ। ଦେଖନ୍ତୁ, ସନ୍ଧ୍ୟା ହୋଇ ଆସିଲାଣି, ଆମେ ଘରକୁ ଯାଉଛୁ। କେତେ ଲୋକ ସନ୍ଧ୍ୟାବେଳେ ମଧ୍ୟ ଆସୁଛନ୍ତି ଏଇ ଜାଗାକୁ। ଆମେ ଏବେ ବାହାରିଲୁ, ଘରକୁ ଯିବୁ। ଦେଖନ୍ତୁ, କେତେ ଲାଇଟିଂ ମଧ୍ୟ ସଜା ହୋଇଛି। ଦେଖନ୍ତୁ, ଏ ରାସ୍ତାରେ ଆଇଲା ବେଳକୁ ଆମେ ସାଇ ମନ୍ଦିର ଗୋଲ୍ଡେନ ଟେମ୍ପୁଲ ଦେଖିଲୁ, ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, କେତେ ସାରା ବାହାଘର ମଧ୍ୟ ଏଇ ଜାଗାରେ ହେଉଛି। ଆମେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।